ପ୍ରେଜ୍ ଦ ଲର୍ଡ। ମୋ ପ୍ରିୟ ଭାଇ ଭଉଣୀ ଓ ମୋ ପ୍ରିୟ ବାପା ମା ସମସ୍ତଙ୍କୁ ଆଜି ମୁଁ ଆପଣମାନଙ୍କ ନିକଟରେ ନୂତନ ନିୟମର ମାଥିଉ ଲିଖିତ ସୁସମାଚାର 3 ଅଧ୍ୟାୟ ପଠନ କରିବାକୁ ଯାଉଅଛି। ସେହି କାଳରେ ବାପ୍ତିଜକ ଯୋହନ ଉପସ୍ଥିତ ହୋଇ ଯିହୁଦା ପ୍ରଦେଶର ପ୍ରାନ୍ତରରେ ଘୋଷଣା କରି କହିବାକୁ ଲାଗିଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ। ଯିଶାଇୟ ଭାବବାଦୀଙ୍କ ଦ୍ୱାରା ଯାହାଙ୍କ ବିଷୟରେ ଏହି ବାକ୍ୟ ଉକ୍ତ ହୋଇଥିଲା, ଏ ସେହି ବ୍ୟକ୍ତି। ପ୍ରାନ୍ତରରେ ଉଚ୍ଚ ଶବ୍ଦ କରୁଥିବା ଜଣଙ୍କର ସ୍ୱର, ପ୍ରଭୁଙ୍କ ପଥ ପ୍ରସ୍ତୁତ କର, ତାହାଙ୍କ ରାଜଦଣ୍ଡ ସଳଖ କର। ସେହି ଜନ ଓଟଲୋମର ବସ୍ତ୍ର ପିନ୍ଧୁଥିଲେ ଓ ଆପଣା କଟିରେ ଚର୍ମ ପଟୁକା ବାନ୍ଧୁଥିଲେ। ପୁଣି ତାଙ୍କ ଖାଦ୍ୟ ପଙ୍ଗପାଳ। ସେତେବେଳେ ଯିରୂଶାଲମ ଓ ସମଗ୍ର ଯିହୁଦା ପ୍ରଦେଶ, ପୁଣି ଯର୍ଦ୍ଦନ ନିକଟବର୍ତ୍ତୀ ସମସ୍ତ ଅଞ୍ଚଳର ଲୋକମାନେ ବାହାରି ତାଙ୍କ ନିକଟକୁ ଆସିବାକୁ ଲାଗିଲେ। ଆଉ ଆପଣା ଆପଣା ପାପ ସ୍ୱୀକାର କରି ତାଙ୍କ ଦ୍ୱାରା ଯର୍ଦ୍ଦନ ନଦୀରେ ବାପ୍ତିଜିତ ହେଲେ। କିନ୍ତୁ ଫାରୁଶୀ ଓ ସାଦ୍ଦୂକୀମାନଙ୍କ ମଧ୍ୟରୁ ଅନେକ ବାପ୍ତିସ୍ମ ନିମନ୍ତେ ଆସୁଅଛନ୍ତି ଏହା ଦେଖି ସେ ସେମାନଙ୍କୁ କହିଲେ, ରେ କାଳସର୍ପର ବଂଶ, ଆଗାମୀ କ୍ରୋଧରୁ ପଳାୟନ କରିବା ନିମନ୍ତେ କିଏ ତୁମ୍ଭମାନଙ୍କୁ ଚେତନା ଦେଲା? ଏଣୁ ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର। ପୁଣି ଅବ୍ରାହମ ତ ଆମ୍ଭମାନଙ୍କର ପିତା, ମନେ ମନେ ଏପରି କହିବାକୁ ଭାଳ ନାହିଁ, କାରଣ ମୁଁ ତୁମ୍ଭମାନଙ୍କୁ କହୁଅଛି, ଈଶ୍ୱର ଏହି ପଥରଗୁଡ଼ାକରୁ ଅବ୍ରାହମଙ୍କ ନିମନ୍ତେ ସନ୍ତାନ ଉତ୍ପନ୍ନ କରିପାରନ୍ତି। ଆଉ ଏବେ ସୁଦ୍ଧା ଗଛଗୁଡ଼ିକ ମୂଳରେ କୁରାଢ଼ି ଲାଗିଅଛି। ଅତଏବ ଯେ କୌଣସି ଗଛ ଫଳ ନ ଫଳେ, ତାହା ହଣାଯାଇ ନିଆଁରେ ପକାଯିବ। ମୁଁ ସିନା ତୁମ୍ଭମାନଙ୍କ ମନ ପରିବର୍ତ୍ତନ ନିମନ୍ତେ ଜଳରେ ବାପ୍ତିସ୍ମ ଦେଉଅଛି, ମାତ୍ର ମୋ ଉତ୍ତାରେ ଯେ ଆସୁଅଛନ୍ତି, ସେ ମୋଠାରୁ ଅଧିକ ଶକ୍ତିମାନ। ତାହାଙ୍କ ପାଦୁକା ବହନ କରିବା ପାଇଁ ମୁଁ ଯୋଗ୍ୟ ନୁହେଁ। ସେ ତୁମ୍ଭମାନଙ୍କୁ ପବିତ୍ର ଆତ୍ମା ଓ ଅଗ୍ନିରେ ବାପ୍ତିସ୍ମ ଦେବେ। ତାହାଙ୍କ ହାତରେ କୁଲା ଅଛି, ଆଉ ସେ ନିଜ ଖଳା ଉତ୍ତମ ରୂପେ ପରିଷ୍କାର କରି ଆପଣା ଗହମ ଅମାନରେ ସଂଗ୍ରହ କରି ରଖିବେ, କିନ୍ତୁ ଅଗାଡ଼ିଯାକ ଅନିର୍ବାଣ ଅଗ୍ନିରେ ପୋଡ଼ି ପକାଇବେ। ସେତେବେଳେ ଯୀଶୁ ଯୋହନଙ୍କ ଦ୍ୱାରା ବାପ୍ତିଜିତ ହେବା ନିମନ୍ତେ ଗାଲିଲୀରୁ ଯର୍ଦ୍ଦନକୁ ଆସିଲେ। କିନ୍ତୁ ଯୋହନ ତାହାଙ୍କୁ ନିବାରଣ କରିବାକୁ ଚେଷ୍ଟା କରି କହିଲେ, ଆପଣଙ୍କ ଦ୍ୱାରା ବାପ୍ତିଜିତ ହେବା ମୋହର ପ୍ରୟୋଜନ, ଆଉ ଆପଣ ମୋ ନିକଟକୁ ଆସୁଅଛନ୍ତି? ମାତ୍ର ଯୀଶୁ ତାଙ୍କୁ ଉତ୍ତର ଦେଲେ, ଏବେ ସମ୍ମତ ହୁଅ, କାରଣ ଏହି ପ୍ରକାରେ ସମସ୍ତ ଧର୍ମକର୍ମ ସାଧନ କରିବା ଆମ୍ଭମାନଙ୍କର ଉପଯୁକ୍ତ। ସେଥିରେ ସେ ତାହାଙ୍କ କଥାରେ ସମ୍ମତ ହେଲେ। ଯୀଶୁ ବାପ୍ତିଜିତ ହେଲା କ୍ଷଣି ଜଳରୁ ଉଠି ଆସିଲେ, ଆଉ ଦେଖ, ଆକାଶ ଉନ୍ମୁକ୍ତ ହେଲା। ପୁଣି ସେ ଈଶ୍ୱରଙ୍କ ଆତ୍ମାକୁ କପୋତ ପରି ଅବତରଣ କରି ଆପଣା ଉପରକୁ ଆସିବା ଦେଖିଲେ। ଆଉ ଦେଖ, ଆକାଶରୁ ଏହି ବାଣୀ ହେଲା, ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମ୍ଭର ପରମ ସନ୍ତୋଷ। ଆମେନ୍। ମୋ ପ୍ରିୟ ବାପା ମା, ମୋ ପ୍ରିୟ ଭାଇ ଭଉଣୀ, ଏହି ମାଥିଉ ଲିଖିତର ସୁସମାଚାରର 3 ଅଧ୍ୟାୟରେ ଏହା ଲେଖା ଅଛି କି ଯୋହନ ଜଣେ ଭବିଷ୍ୟତ ବକ୍ତା ଥିଲେ। ସିଏ ହିଁ ଶେଷ ଭବିଷ୍ୟତ ବକ୍ତା ବୋଲି ଯୀଶୁ ନିଜେ କହିଅଛନ୍ତି। ଆଉ ଏ ଭବିଷ୍ୟତ ବକ୍ତା ଯୋହନ, ସିଏ ଜଣେ ଯୀଶୁ ଆସିବେ, ଜଣେ ଆମର ଉଦ୍ଧାରକର୍ତ୍ତା ଆସିବେ, ତାର ପାଦୁକାର ମାନେ ଆମର ଯେଉଁ ସୁଜ୍ ଯେଉଁ ପିନ୍ଧୁଛେ, ତାର ଯେଉଁ ଲେସ୍ ଥାଉଛି, ସେଇଟା ମଧ୍ୟ ଖୋଲିବାକୁ, ତାର ବହନ ମାନେ ସେଇଟା କରିବା ପାଇଁ ବି ମୋର ଯୋଗ୍ୟ ନୁହେଁ। କାହିଁକି ନା ଯୋହନକୁ ସେ ସମୟରେ ସମସ୍ତେ ଭାବବାଦୀ ବୋଲି ବହୁତ ଇମ୍ପୋର୍ଟାଣ୍ଟ ଦେଉଥିଲେ, ଆଉ ସେମାନେ ଜାଣିଥିଲେ କି ଇଏ ଆଶ୍ଚର୍ଯ୍ୟ କର୍ମରେ ଜନ୍ମ ହେଉଅଛି। ତ ତେଣୁକରି ସମସ୍ତେ ତାକୁ ମାନେ କିଏ କ'ଣ କହୁଛି ବୋଲି, କ'ଣ କେଉଁ ବିଷୟରେ ପ୍ରଚାର କରୁଅଛି ବୋଲି ଶୁଣୁଥିଲେ। ତ ସେ ସମୟରେ ସେ ପାପରୁ ଉଦ୍ଧାର ପାଇବା ପାଇଁ, ପାପରୁ ଫେରି ଆସିବା ପାଇଁ ସମସ୍ତଙ୍କୁ ପ୍ରଚାର କରି କହୁଥିଲେ, ଆଉ ସମସ୍ତଙ୍କୁ କହୁଥିଲେ କି ଜଣେ ଆମର ଉଦ୍ଧାରକର୍ତ୍ତା ଆସିବେ, ମୁଁ ତାର ପାଦୁକାର ବନ୍ଧନ ଫିଟାଇବା ପାଇଁ ବି ଯୋଗ୍ୟ ନୁହେଁ, କି ତାର ପାଦୁକାର ବନ୍ଧନ ଫିଟାଇବା ବହନ କରିବା ପାଇଁ କି ମୁଁ ଯୋଗ୍ୟ ନୁହେଁ। ତ ମୋ ପ୍ରିୟ ଭାଇ ଭଉଣୀ, ମୋ ପ୍ରିୟ ବାପା ମା, କି ପ୍ରଭୁ କିପରି ଆସିକି ଆମକୁ ଜଳରେ ଓ ଅଗ୍ନିରେ ବାପ୍ତିସ୍ମ ଦେବେ ବୋଲି ସେ ପ୍ରଭୁ ମାନେ ପ୍ରଭୁ ଆମକୁ ଆଗକୁ କିପରି ବଢ଼ାଇବେ ଓ ଆମ ପାଇଁ କିପରି ନିଜକୁ ବଳିଦାନ ଦେବେ ବୋଲି ଏଇଠି ଆମର ଉଦ୍ଧାରକର୍ତ୍ତା ତାଙ୍କ ବିଷୟରେ ଯୋହନ ଏଇଠି କହୁଛନ୍ତି ସମସ୍ତଙ୍କୁ ପ୍ରଚାର କରିକି, ଆଉ ସମସ୍ତଙ୍କୁ କହୁଛନ୍ତି କି ସମସ୍ତେ ମନ ଫେରାଅ ଆଉ ନିଜ ପାପରୁ ଫେରିଆସ, ଆଉ ତୁମେ ଉତ୍ତମ ଫଳ ଫଳ। ଆମ ଗୋଟେ ଗଛ ସହିତ ତୁଳନା କରିଅଛନ୍ତି ପ୍ରଭୁ। ଆଉ ବାଚନରେ ଲେଖା ହେଇଛି, ଗାଲାତୀୟରେ ଲେଖା ହେଇଛି ନଅଟି ଫଳ, କି ପ୍ରକାର ଫଳ ଆମ ହୃଦୟରେ ଫଳିବା, ସେ ଫଳ ବିଷୟରେ ଲେଖା ଅଛି। ଆଉ ସେଇ ଫଳ ବିଷୟରେ ହିଁ ଏଠି ଯୋହନ କହୁଅଛନ୍ତି। ଆଉ ମୋ ପ୍ରିୟ ଭାଇ ଭଉଣୀ, ମୋ ପ୍ରିୟ ଆପଣ ସମସ୍ତଙ୍କୁ କହୁଅଛି କି ଏବେ ବି ଆମକୁ ସମୟ ଅଛି ଆମେ ମନ ପରିବର୍ତ୍ତନ କରି ପ୍ରଭୁଙ୍କ ପାଖକୁ ଆସିବାର, କାହିଁକିନା ସମୟ ବହୁତ କମ୍। ଆମେ ବୁଝିପାରୁନୁ ଆଉ ଆମେ ସମୟକୁ ନଷ୍ଟ କରୁଅଛୁ। ଆମେ ଏ ସଂସାରରେ କ'ଣ ପାଇଁ ଆସିଅଛୁ, ପ୍ରଭୁ କ'ଣ ଚାହୁଁଅଛନ୍ତି ତାହା ଜାଣିନୁ। ଏ ସଂସାରର କାର୍ଯ୍ୟକଳାପରେ ଆମେ ମାତି ଯାଉଛୁ। ତାମାନେ ଏହା ନାହିଁ କି ଆମେ ଜବ୍ କରିବାନି, କାମ କରିବା, କିନ୍ତୁ ପ୍ରଭୁକୁ ଟିକେ ସମୟ ଦେବା ଆମର କର୍ତ୍ତବ୍ୟ। 5 ମିନିଟ୍ ମଧ୍ୟ ଦେବା ଆମର କର୍ତ୍ତବ୍ୟ, କାହିଁକିନା ପ୍ରଭୁ ଆମ ପାଇଁ ବୋଲି ନିଜ ଜୀବନକୁ ଦାନ ଦେଇଦେଲେ କି ମୋର ଛୁଆ ପାପରୁ ଉଦ୍ଧାର ପାଉ। ବାସ୍ ମୋ ପ୍ରିୟ ଭାଇ ଭଉଣୀ, ପ୍ରିୟ ବାପା ମା, ଆମମାନଙ୍କୁ ଏତେ କଷ୍ଟ କରିବାକୁ ଦରକାର ନାହିଁ। ଖାଲି ଯିଏକି ଉଦ୍ଧାରକର୍ତ୍ତା ଆମକୁ ନିଜ ଜୀବନ ଦେଇକି ଆମକୁ ଉଦ୍ଧାର କରିଅଛନ୍ତି ବୋଲି ଯଦି ବିଶ୍ୱାସ କରିବା, ତ ଆମର ଯେକୌଣସି ପାପ ବି ହେଇଥାଉ, ଯେତେ ବଡ଼ ପାପ ବି ହେଇଥାଉ, ତ ଆମକୁ କ୍ଷମା ଦେବେ ପ୍ରଭୁ। ପାଉଲ ଯିଏକି ଯୀଶୁଙ୍କର ଯେତେ ଲୋକ ଥିଲେ, ଯୀଶୁଙ୍କର ଶିଷ୍ୟମାନଙ୍କୁ ମୂଳରୁ ହଟେଇ ଦେବେ ବୋଲି ଭାବୁଥିଲେ, ପାଉଲ ଯେ ନିଜେ କହିଅଛନ୍ତି କି ମୁଁ ପାପୀମାନଙ୍କ ଭିତରୁ ପ୍ରଧାନ ପାପୀ, ସେହିଭଳି ପାପୀକୁ ଯଦି ପ୍ରଭୁ ଉଦ୍ଧାର କରିକି ତାଙ୍କୁ ପରିବର୍ତ୍ତନ କରିକି କେତେ ତାଙ୍କେ ଯେଉଁ ବଚନ ଲେଖିଅଛନ୍ତି, ପ୍ରଭୁଙ୍କର ବଚନକୁ ଯେଉଁ ଲେଖିଛନ୍ତି, ପ୍ରଚାର କରିଅଛନ୍ତି, ସେଇଭଳି ମୋ ପ୍ରିୟ ଭାଇ ଭଉଣୀ, ତ ଆମେ ଯେତେ ବଡ଼ ପାପ ନ କଲେ ମଧ୍ୟ କାହିଁକି ପ୍ରଭୁ ଆମକୁ ଉଦ୍ଧାର କରିବେ ନାହିଁ? ପ୍ରଭୁ ନିଶ୍ଚିନ୍ତ ଆମକୁ ଉଦ୍ଧାର କରିବେ ଆଉ ପ୍ରଭୁ ଆଗକୁ ବଢ଼ାଇବେ। ତ ଏବେ ବି ସମୟ ଅଛି, ପ୍ରଭୁ ଦୁଇ ହାତ ଅଛି ଖୋଲି କହୁଛନ୍ତି, ମୋ ପାଖକୁ ଆସ ଆଉ ତୁମର ଯେତେ ପାପ ତାପ ମୁଁ କ୍ଷମା କରିଦେବି, ମୋତେ କେବଳ ତୁମେ ବିଶ୍ୱାସ କର। କାହିଁକିନା ପ୍ରଭୁ କହୁଛନ୍ତି, ଆମର ଫ୍ୟୁଚର୍ ଜାଣିଅଛନ୍ତି ତାଙ୍କେ, ମାଗିବା ପୂର୍ବରୁ ଦେବା ପିତା। ତ ତମେ ଭାବିବା ପୂର୍ବରୁ ପ୍ରଭୁ ତୁମକୁ କ୍ଷମା ଦେବେ। ତମ ପ୍ରିୟ ଭାଇ ଭଉଣୀ, ପ୍ରିୟ ବାପା ମା, ଯେଉଁମାନେ ବି ଭିଡ଼ିଓଟି ଦେଖୁଅଛନ୍ତି, ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ କି ସେମାନଙ୍କ ମଧ୍ୟ ହୃଦୟ ପରିବର୍ତ୍ତନ ହେଉ। ନିଶ୍ଚିତ ହେବ। ତୁମେ ନିଜେ ଭାବି ଦେଖ, ହଁ, ମୁଁ ତାକୁ ସେୟାର କରୁଛି, ତା ହୃଦୟ ପରିବର୍ତ୍ତନ ହେବ ବୋଲି ଭାବିକି ସେୟାର କରନ୍ତୁ। ନିଶ୍ଚିନ୍ତ ପ୍ରଭୁଙ୍କ ବାକ୍ୟ ତାଙ୍କୁ ସ୍ପର୍ଶ କରିବ। ଆଉ ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗୁଛି, ତ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆମେ।